ଆସିଲେ ଆମେ ଆଦର ସହିତ ଗ୍ରହଣ କରିବୁ। ଆଉ ବୋଉଟି ମରିଯିବ, ଝିଅକୁ ଦେଖି ବୋଉ ମରିଯିବ।
ତା ମା କଣ ଏପର୍ଯ୍ୟନ୍ତ କାନ୍ଦୁଛନ୍ତି?
ସେ କାନ୍ଦୁଛି, ମାନେ ଖାଉନି କିଛି, ଖାଲି ଭାତ ଗ୍ରାଇଣ୍ଡିଙ୍ଗ କରି ତାକୁ ପିଆଉଛୁ।
ଝିଅକୁ ଝୁରିଝୁରି ମରିଯିବ ତା’ ବୋଉ। କେବଳ କାନ୍ଦୁଛି, ଖାଇବା ପିଇବା ଛାଡ଼ିଦେଲାଣି। ଆମ ପାଟିକୁ ବି ଆଉ ଖାଦ୍ୟ ଯାଉନି। ଆଖିରୁ ଲୁହ ଶୁଖୁନି, ମନର କୋହକୁ ସମ୍ଭାଳି ହେଉନି। କୁଆଡ଼େ ଗଲା ଝିଅ କହି ଏବେ ଖୋଜି ବୁଲୁଛନ୍ତି ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ପରିବାର। ପୋଲିସ କମିଶନର ଅଫିସ, କ୍ୟାପିଟାଲ ଥାନାଠାରୁ ଆରମ୍ଭ କରି ପୋଲିସ ବାରାକ୍ ସବୁଠି ଖୋଜି ଖୋଜି ନୟାନ୍ତ, ହେଲେ କୌଣସି ପତ୍ତା ମିଳୁନାହିଁ। ଘରର କବାଟକୁ ଚାହିଁ ରହିଛନ୍ତି, କେବେ ଆସିବ ତାଙ୍କ ଝିଅ। ଯେଉଁଠି ବି ଅଛି ଭଲରେ ଭଲରେ ଶୀଘ୍ର ଘରକୁ ଫେରିଆସୁ, ଆମେ ତାକୁ ଗ୍ରହଣ କରିବୁ ବୋଲି ତାଙ୍କ ବାପା କହିଛନ୍ତି।
ଇଏ କ୍ୟାପିଟାଲ ଥାନାକୁ ଆମେ ବାରମ୍ବାର ଯାଉଛୁ, ବାରମ୍ବାର ଯାଉଛୁ, ସେ କହୁଛି ହଁ ଚାଲିଛି। ଆଗ କିନ୍ତୁ ଫାଷ୍ଟ ଯେତେବେଳେ 4 ଦିନ 5 ଦିନ କାଳ ଦୌଡ଼ିଲୁ, ଦୌଡ଼ିଲା ପରେ ସେ କହିଲା କ'ଣ ନା ଖାଲି ତମର ଝିଅ ହଜିଯାଇଛି, ଆମେ ଖାଲି ଖୋଜୁଥିବୁ, ଆଉ କାହାକୁ ଖୋଜିବୁନି, ଆଉ କାହା କେସ୍ ଧରିବୁନି। ସେଠୁ ପୁଅ ଆମେ ସେମିତି ପଡ଼ିଥାଉ। ପୁଅ ଆସିବା ପରେ ଆମେ ଟିକେ ଇଏ କରି ଡିସିପିକାକୁ ସବୁ ଦବାରେ ଏବେ ଟିକେ ରୋଷେଇ କରି ଯୋଡ଼ିଏ ଖାଉଛୁ, ନହେଲେ ଖାଇବା ପିଇବା ବି ନାହିଁ।
ମାନେ ଖାଇବା ପିଇବା ବି ଚାଲିନଥିଲା?
ନାହିଁ, 4 ଦିନ 5 ଦିନ କାଳ ଆମେ ସେମିତି ପଡ଼ିଥାଉ ଖଟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ। କୁଆଡ଼େ ଗଲା, କ'ଣ ଗଲା, କ'ଣ ପାଇଁ ଗଲା, କ'ଣ ହେଲା।
କଣ ଭାବୁଛନ୍ତି ଏବେ, ଭଲରେ ଥିବ ନା ଖରାପ?
ଭଲରେ କିଏ କହିବ ଏ କଥା, ଭଗବାନଙ୍କ ଉପରେ ନିର୍ଭର। ଯଦି ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆସୁ ଆମେ ତାକୁ welcome.
ଶୁଭମିତ୍ରାଙ୍କ ବାପା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଝିଅ ନିଖୋଜ ପଛରେ ପୋଲିସର ହାତ ଥିବା କହିଛନ୍ତି। ସିପି ଅଫିସରେ ଆକାଉଣ୍ଟ ସେକ୍ସନରେ କାମ କରୁଥିବା ଜଣେ ଯୁବକଙ୍କ ଉପରେ ତାଙ୍କ ସନ୍ଦେହ ଅଛି। ତାଙ୍କୁ ଆଣି ପଚରାଉଚରା କରିବାକୁ ତାଙ୍କ ବାପା ଦାବି କରିଛନ୍ତି। କିନ୍ତୁ ପୋଲିସ ତାଙ୍କ କଥା ଶୁଣୁନଥିବା କ୍ଷୋଭର ସହ କହିଛନ୍ତି ଶୁଭମିତ୍ରାଙ୍କ ବାପା। ସିପି ଡିସିପିଙ୍କୁ ଭେଟିବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଆଜି ହାବିଲଦାର ଓ କନଷ୍ଟେବଳ ସଂଘ ସଭାପତିଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି ପରିବାର ଲୋକେ। ଝିଅକୁ ଶୀଘ୍ର ଖୋଜି ଆଣିଦେବାକୁ ସେ ଗୁହାରି କରିଛନ୍ତି।
କହିବା କଥା, ଯେଉଁ ପିଲାଟିକୁ ଆମେ ସନ୍ଦେହ ହେଇଛି ସେ ପିଲାଟାକୁ କେମିତି ଧରିକି ଆଣିକି କଷ୍ଟ ଭିତରେ ରଖନ୍ତୁ, ଆଉ ନିହାତି 2 4 ଦିନ ତାକୁ ରଖିଲା ପରେ ସେ ବଳେ ତା ଡ୍ୟୁଟି ହେକା ବନ୍ଦ କରି ତାକୁ ରଖିଲା ପରେ ସେ ବଳେ କହିବ କେଉଁଠି ଅଛି, କେମିତି ଅଛି। କାହିଁକିନା ସେ ଦୀପକ ରାଉତ।
କାହା ଉପରେ ସନ୍ଦେହ ଆପଣଙ୍କର? କଣ ସେ କରନ୍ତି?
ସେ ଆକାଉଣ୍ଟ ଅଛି, ତେଣୁ ତାଠି ଆମର ଡାଉଟ୍ ହେଉଛି। କିନ୍ତୁ ସିଏ କେଉଁଠି ନେଇକି ରଖୁ କି ବାଇଗଣ, ଯଦି ତାର ଧର ଯଦି ତାକୁ ଭଲ ପାଇଛି ବା ଇଏ କରିଛି, ତାକୁ ତା ପରଦିନ ଯିବା ପର ଯେଉଁଦିନ ଗଲା 2ଟା ବେଳେ, ତା ପରଦିନ ଆମେ ସନ୍ଧ୍ୟାବେଳେ ରାତିରେ ଖୋଜାଖୋଜି କଲୁ ଯେତେବେଳେ, ସେ ତା ପରଦିନ ଭୋର 4ଟା ତାରିଣୀ ମନ୍ଦିର କ'ଣ ପାଇଁ ଯାଇଥିଲା।
ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ପିଚୁକୁଳି ଗାଁର ଶୁଭମିତ୍ରା ସାହୁ। ସେପ୍ଟେମ୍ବର 2024ରେ ସେ କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ଥିବା ଡିସିପି କାର୍ଯ୍ୟାଳୟର ରିଜର୍ଭ ଅଫିସ ସେକ୍ସନରେ ଚାକିରି ପାଇଥିଲେ। ଗତ 6 ତାରିଖ ସକାଳେ ଅଫିସ ଯାଇ ଆଉ ଘରକୁ ଫେରିନାହାନ୍ତି। ତାଙ୍କ ନିଖୋଜ ଘଟଣାକୁ 10 ଦିନ ବିତିଗଲାଣି, ତଥାପି ମିଳୁନି ତାଙ୍କ ପତ୍ତା। ପୋଲିସ ସୋସିଆଲ ମିଡିଆରେ କେବଳ ଫଟୋ ଛାଡ଼ି ଚୁପ୍ ବସିଛି।
ଶୁଭମିତ୍ରା ସାହୁଙ୍କର ବାପା ଖୋଜି ଖୋଜି ଆଜି ପହଞ୍ଚିଛନ୍ତି ପୋଲିସ ବାରାକ, ଯେଉଁଠି ପୋଲିସ କନଷ୍ଟେବଳ ହାବିଲଦାର ସଂଘକୁ ଦାବିପତ୍ର ଦେଉଛନ୍ତି ଯେ ଅନ୍ତତଃପକ୍ଷେ ତାଙ୍କ ସଂଘ ଝିଅକୁ ଖୋଜି ଆଣୁ। କାରଣ ଦୀର୍ଘ 10 ଦିନ ଧରି ସବୁ ମେକାନିଜିମ୍ ଫେଲ୍। ନା ସିସିଟିଭିରେ ଶୁଭମିତ୍ରା ସାହୁଙ୍କର କୌଣସି ଟ୍ରେସ୍ କରିପାରୁଛି ପୋଲିସ, ନା କୌଣସି ଟେକ୍ନୋଲୋଜି ବ୍ୟବହାର କରି ତାଙ୍କ ଲୋକେସନ୍ ଜାଣିପାରୁଛି। କେବଳ ପୋଲିସ କମିଶନରେଟ୍ ପୋଲିସ ପକ୍ଷରୁ ଏକ ପୋଷ୍ଟର ସୋସିଆଲ ମିଡ଼ିଆରେ ଜାରି କରାଯାଇ ସବୁ କାମ ତୁଟେଇ ଦିଆଯାଇଛି। ପୋଲିସ ଏବେ ପୋଲିସ କି ଖୋଜୁଛି, ପୋଲିସ ନିଖୋଜ ଅଛି। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମୁନାଙ୍କ ସହ ଚନ୍ଦନ ପାଇକରାୟ, OTV।